ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 200 ଗ୍ରାମ ଛତୁ, ଗୋଟାଏ ବଡ଼ ଆଳୁ, 2ଟି ପିଆଜ, 7ରୁ 8 କୋଲା ରସୁଣ, 2 ଚାମଚ ବେସନ, 1 ଚାମଚ ଲେଖାଏଁ ଗୁଣ୍ଡ ଜିରା, ପୋସ୍ତ ଓ ତରକାରୀ ମସଲା ଗୁଣ୍ଡ, 2ରୁ 3 ଚାମଚ ରିଫାଇନ୍ ତେଲ, ଅଳ୍ପ କଞ୍ଚା ଲଙ୍କା ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଛତୁକୁ ଧୋଇ ଚୁନା ଚୁନା କରି କାଟି ସିଝାଇ ରଖନ୍ତୁ। ପିଆଜ, ରସୁଣ ଓ କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ରଖନ୍ତୁ। ଆଳୁକୁ ସିଝାଇ ରଖନ୍ତୁ। ସିଝା ଛତୁ ସହିତ ଆଳୁ, ଗୁଣ୍ଡ ମସଲା, ଗୁଣ୍ଡ ଜିରା, କଟା ହୋଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କା, ବେସନ ସବୁ ଗୋଳାଇ ଭଲ ଭାବେ ଚକଟି ରଖନ୍ତୁ। ପ୍ୟାନରେ ତେଲ ଦେଇ ବରା ଆକାରରେ ତିଆରି କରି ଭାଜନ୍ତୁ। ତାପରେ ବରା ଉପରେ ପୋସ୍ତ ଏପଟ ସେପଟ ଛିଞ୍ଚି ଭଲ ଭାବେ ଭାଜନ୍ତୁ। ବରା ବାଦାମୀ ରଙ୍ଗ ହେଲା ପରେ ଗରମ ଗରମ ଟମାଟୋ ସସ୍ ଦେଇ ଖାଇବାକୁ ଦିଅନ୍ତୁ। ଆବଶ୍ୟକ ହେଲେ ଉପରେ ବିଟ୍ ଲୁଣ ପକାଇ ପାରନ୍ତି।